B for books, C for chanting ଆଉ D for diet. Diet ମାନେ ପ୍ରସାଦମ। ଆଉ ଏଥିରୁ ଆମେ ଦେଖୁଛୁ ଫର୍ଷ୍ଟ ଯୋଉ ପଏଣ୍ଟଟା, ସେଇଟା ହଉଛି ଆସୋସିଏସନ ଅଫ ଡିଭୋଟିସ୍। ତ ଆସୋସିଏସନ ଏତେ ଇମ୍ପୋର୍ଟାଣ୍ଟ କି ଆମ ମାନେ ଭକ୍ତି ଲାଇଫରେ ଏମିତି କୁହାଯାଇଛି କି ଯଦି କିଏ ଆସୋସିଏଟ ଡିଭୋଟି ମାନଙ୍କ ସହିତ ଆସୋସିଏଟେଡ ରହିଲା, ତ ସିଏ ଇଜିଲି ଭକ୍ତିରେ ଜଲ୍ଦି ଜଲ୍ଦି ପ୍ରୋଗ୍ରେସ କରିବ। ତ ସେ ଯେମିତି ଆମର ପ୍ରହ୍ଲାଦ ମହାରାଜ ଆମକୁ ନଅଟା ଭକ୍ତିର ପଏଣ୍ଟସ କହିଛନ୍ତି, ଯୋଉଟାକୁ ଆମେ ଫଲୋ କଲେ ଆମେ ଜଲ୍ଦି ଭକ୍ତି ମାର୍ଗରେ ଆଗକୁ ବଢିବା। ସିଏ ଯେମିତି ପ୍ରହ୍ଲାଦ ମହାରାଜ କୁହନ୍ତି କି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟମ ଆଣ୍ଡ ସଖ୍ୟମ ଆତ୍ମନିବେଦନମ। ତ ଏଥିରୁ ଯୋଉ ଶ୍ରବଣମ, କୀର୍ତ୍ତନମ ଆଉ ବିଷ୍ଣୁ ସ୍ମରଣମ, ଏ ତିନିଟା ଜିନିଷ ଇଜିଲି ଆମେ ଦେଖିବା କି ଯେତେବେଳେ ଆମେ ଗୋଟେ ଡିଭୋଟିଙ୍କ ସହିତ ଆସୋସିଏଟ କରୁଛୁ, ତ ଏଇ ତିନିଟା ଜିନିଷ ଇଜିଲି ଆମ ସହିତ ମାନେ ଆମକୁ ଆମେ ଇଜିଲି କରିପାରିବା। ଯେମିତି ଶ୍ରବଣମ, ତ ଡିଭୋଟିସ୍ ମାନେ ୟୁଜୁଆଲି ଏତେ ସିମ୍ପଲ ହାର୍ଟେଡ ଥାନ୍ତି କି ସେମାନେ ସବୁବେଳେ ଭଗବାନଙ୍କ ବିଷୟରେ କଥା ହୁଅନ୍ତି। ତ ଭଗବାନଙ୍କ ବିଷୟରେ ହିଁ ଚର୍ଚ୍ଚା ଚାଲିଥାଏ। ଯେତେବେଳେ ବି ଆପଣ ଦେଖିବେ, ଆପଣ କିଏ ଯଦି ଭୁବନେଶ୍ୱର ଆସିବେ କି ଫେଷ୍ଟିଭାଲରେ କି ଅଲଗା ଟାଇମରେ ବି ଆମର ଡିଭୋଟି ମାନଙ୍କ ସହିତ ମିଟ୍ କରିବେ, ତୁକାରାମ ପ୍ରଭୁଜୀ ହେଇଗଲେ କି ଅମୃତେଶ କୌର ପ୍ରଭୁ ହେଇଗଲେ, ତ ସେମାନେ ସବୁବେଳେ ଚିନ୍ତା କରୁଥିବେ କି କେମିତି ଆମେ ଭଗବାନଙ୍କ ବାଣୀଟାକୁ ଅଧିକ ଅଧିକ ପ୍ରଚାର କରିବା, କି ଯଦି କିଛି ଇନସିଡେଣ୍ଟ ହେଲା ତ କେମିତି ଆମେ ଭଗବାନ ମାନେ ସେଇଟାକୁ ରିଲେଟ କରି ଭଗବାନଙ୍କ ପାଷ୍ଟ ଟାଇମ ସହିତ ରିଲେଟ କରିକି ଆମେ କହିକି ଆରେ ଭଗବାନ ବି ଏମିତି କରିଥିଲେ। ତ ସେଇଟା ଗୋଟେ ଜିନିଷ କି ଆମକୁ ସବୁବେଳେ କନଷ୍ଟାଣ୍ଟଲି ଭଗବାନଙ୍କ ସ୍ମରଣ ଆସିଥାଏ। ଦେନ୍ ହଉଛି କୀର୍ତ୍ତନମ, ତ ଭଗବାନଙ୍କର ଗୀତ ଗାଇବେ। ଏବେ ଏମିତି ତ ଯେମିତି ମୁଁ ବେସର କିଛି ଡିଭୋଟିସ୍ ମାନଙ୍କ ସହିତ ମିଟ୍ କରୁଛି କି ଆମର ଯୋଉ ଟେମ୍ପଲରେ ଯୋଉ ଡିଭୋଟିସ୍ ମାନଙ୍କ ସହିତ ଆମେ ଯେତେବେଳେ ମିଟ୍ କରିବା, ଆମେ ଦେଖିବା ସେ ଫ୍ରି ଟାଇମରେ ମାନେ ଗୀତ ଗାଇବେ। ଯଦି ତ ତୁଳସୀ ଆରତୀ ସିଏ ମାନେ ତାଙ୍କ ମନ ଭିତରେ ଚାଲିଥିବ, ଧୀରେ ଧୀରେ ଗୁନଗୁନଉଥିବେ, କି ଆମେ ନହେଲେ କିଛି କିଏ କାହାକୁ କୀର୍ତ୍ତନ ପସନ୍ଦ, ସିଏ ନୂଆ ନୂଆ କୀର୍ତ୍ତନର ଧୁନ କାଢିଥିବ। କିନ୍ତୁ ଆମେ ଯେତେବେଳେ ସେମ୍ ଜିନିଷ ଆମେ ଯେତେବେଳେ ବାହାର ସାଙ୍ଗଙ୍କ ସହିତ ମିଟ୍ କରିବା, ତ ସେମାନେ ବାହାର ମାନେ ବଲିଉଡ କି ହଲିଉଡର ଗୀତ ଗାଉଥିବେ। ତ ଏଇଟା ହଉଛି ଗୋଟେ ଡିଫରେନ୍ସ ମାନେ ଡିଭୋଟି ଆସୋସିଏସନ ଆଉ ମେଟେରିଆଲ ଆସୋସିଏସନରେ। ଆଉ ତାପରେ ବିଷ୍ଣୁ ସ୍ମରଣମ, ତ ସେମ୍ ଯେମିତି ଶ୍ରବଣମ ହେଲା, ମାନେ ଆମେ ଭଗବାନଙ୍କ ବିଷୟରେ, ଭଗବାନଙ୍କ ପାଷ୍ଟ ଟାଇମ ବିଷୟରେ ବାରମ୍ବାର ଆମେ ଡିସ୍କସନ କରୁଥିବେ, ସେମିତି ବିଷ୍ଣୁ ବିଷୟରେ ଆମର ଚିନ୍ତାଟା ମାନେ ଆମ ମନଟା ମାନେ ବିଷ୍ଣୁଙ୍କର ପାଦ ସେ ଶ୍ରବଣମରେ କଟୁଥିବ। ଦେନ୍ ଡିଭୋଟିସ୍ ଆସୋସିଏଟ କଲେ ଆମକୁ ଆଉ କଣ କଣ ବେନିଫିଟ ମିଳେ? ଯେମିତି ଫର ଏକ୍ସାମ୍ପଲ ଆପଣ ଯେତେବେଳେ ଭୁବନେଶ୍ୱର ଆସିବେ କି ଆମେ ମିଟ୍ କରିବା ତୁକାରାମ ପ୍ରଭୁ କି କାହା ସହିତ ବି, କୋଉ ଗୋଟେ ଡିଭୋଟି ସହିତ ଆମେ ମିଟ୍ କରିବା, ତ ସିଏ ଆମକୁ ସବୁବେଳେ ରେସ୍ପେକ୍ଟଫୁଲ ୱେରେ ଆମକୁ ଗ୍ରିଟ୍ କରନ୍ତି। ତ କିଏ ଯଦି ବହୁତ ଦିନ ପରେ ଆସିଲା, ଯେମିତି ରଞ୍ଜିତ ପ୍ରଭୁ ଏବେ ଆସିଥିଲେ ଆମର ଏକ୍ସାମ ଦେବା ପାଇଁ, ତ ହ୍ୟାପିଲି ମାନେ ବହୁତ ଖୁସିରେ ଆମେ ସବୁ ତାକୁ ଗ୍ରିଟ୍ କଲୁ, ଆମେ ଗଲୁ, ପ୍ରସାଦ ପାଇଲୁ ଆଣ୍ଡ ବହୁତ ସାରା ମାନେ ପାଷ୍ଟ ମେମୋରିଜକୁ ରିଫାଇନ୍ କଲୁ। ଦେନ୍ ସବୁବେଳେ ୱର୍ଦି ଆଉ ଇମ୍ପୋର୍ଟାଣ୍ଟ ଫିଲ୍ କରନ୍ତି ଡିଭୋଟିସ୍ ମାନେ। ତ ଡିଭୋଟିସ୍ ମାନେ କେବେ ବି ଏମିତି ଡିସ୍କରେଜ କରନ୍ତିନି, ଆରେ ତମେ ତ ଜୀବନରେ କିଛି କରିପାରିଲନି, ଏମିତି ହେଇଗଲା, ଏଇଟା ସେଟା, ସେମିତି ନାହିଁ। ଡିଭୋଟିସ୍ ମାନେ ସବୁବେଳେ ଇନ୍ସପାୟାର କରନ୍ତି କି ଆଗକୁ କେମିତି ଆମେ ଭଗବାନଙ୍କୁ ମନରେ ରଖିକିରି ଆମେ ଆମର ଯୋଉ ଗୋଲ ଅଛି ସେଟାକୁ ଆଚିଭ୍ କରିପାରିବା। ଯେମିତି ଫର ଏକ୍ସାମ୍ପଲ ଯେତେବେଳେ ଶ୍ରୀଲ ପ୍ରଭୁପାଦ ମୁମ୍ବାଇରେ ଥିଲେ, ତ ମୁମ୍ବାଇରେ ସରି ନ୍ୟୁୟର୍କରେ ଥିଲେ, କିନ୍ତୁ ତାଙ୍କର ନୂଆ ନୂଆ ମୁମ୍ବାଇର ପ୍ରୋଜେକ୍ଟ, ମୁମ୍ବାଇ ଜୁହୁ ଇସ୍କନର ପ୍ରୋଜେକ୍ଟଟା ଷ୍ଟାର୍ଟ ହେବାର ଥିଲା। ତ ସେଇ ଟାଇମରେ ଗୋଟେ ଟାଟୁ ଆର୍ଟିଷ୍ଟ ସିଏ ଆସିକି ଶ୍ରୀଲ ପ୍ରଭୁପାଦକୁ ମିଟ୍ କଲା। ତ ଶ୍ରୀଲ ପ୍ରଭୁପାଦ ଇନିସିଆଲି ଏମିତି ଟିକେ ଡିସ୍କସନ କଲେ, ଦେନ୍ ପଚାରିଲେ, "What is your profession?" ତ ସିଏ କହିଲେ କି "I am a tattoo artist." ତ ଶ୍ରୀଲ ପ୍ରଭୁପାଦ କହିଲେ, "Oh, you are artist." Then ଫଟାଫଟ ଜଣେ ତାଙ୍କ ଡିସାଇପଲ କହିଲେ, "Bring the blueprint of Juhu temple." ଆଉ ସେ ଟେମ୍ପଲର ବ୍ଲୁ ପ୍ରିଣ୍ଟ ଆଣିକି ତାକୁ ଦେଲେ ଆଉ କହିଲେ କି ଆମର ଏଇଟା ଟେମ୍ପଲ ହଉଛି ଆଉ ଏଇଟା ଇଣ୍ଡିଆନ ଷ୍ଟାଇଲରେ ଆକୁ ଆର ଇଣ୍ଟେରିୟରଟା ଡିଜାଇନ କର। ତ ଶ୍ରୀଲ ପ୍ରଭୁପାଦ ମାନେ କେମିତି ସିଏ ଥଟଫୁଲ ଥିଲେ ଆଉ ଗୋଟେ ଜଣଙ୍କର ଗୋଟେ ସ୍କିଲ୍ ଦେଖିକିରି କି ଦେଖିଲେ ସିଏ ଆର୍ଟିଷ୍ଟ, ଟାଟୁ ଆର୍ଟିଷ୍ଟ, ତ ତାକୁ ଭଗବାନଙ୍କ ସେବାରେ କେମିତି ଏଙ୍ଗେଜମେଣ୍ଟ ଦେଇଦେଲେ। ତ ଏଥିରୁ କଣ ନା ଗୋଟେ ନୂଆ ଲୋକ ଯେତେବେଳେ ମିଟ୍ କରିବ ଗୋଟେ ଡିଭୋଟି ସହିତ, କି ଆମେ ବି ଯେତେବେଳେ ଯିବୁ ଡିଭୋଟି ସହିତ ମିଟ୍ କରିବା ପାଇଁ, ତ ଆମକୁ ସବୁବେଳେ ଫିଲ୍ ହବ କି ଆମେ ବହୁତ ଆମେ ବର୍ଦି, ମାନେ ଆମେ ତାଙ୍କର କିଛି ନା କିଛି ସେବାରେ ଆସୁଛୁ। ତ ଏମିତି କେବେ ବି ହବନି କି ଡିଭୋଟିସ୍ ମାନେ ଆମକୁ ଡିସ୍କରେଜମେଣ୍ଟ ଫିଲ୍ କରିବେ। ତ ଏଇଠି ଗୋଟେ ଏକ୍ସାମ୍ପଲ ଆସୁଛି, ଯେମିତି ଆପଣ ଶୁଣିଥିବେ ମୃଗାରୀ। ତ ନାରଦ ମୁନି ଥରେ ଜଙ୍ଗଲରୁ ଯାଉଛନ୍ତି ଆଉ ଦେଖିଲେ କି ରାସ୍ତାରେ ମାନେ ଗୋଟେ ହରିଣକୁ ମାନେ ତାର ଗୋଡରେ ବାଣ ବାଜିଛି ଆଉ ସେ ସେଇଠି ମାନେ ପଡିଛି ସେ ରାସ୍ତା ଉପରେ, କିନ୍ତୁ ମାନେ ଠିକ ସେ ମରିନି ବି କି ମାନେ ଠିକ ସେ କୋଉଠି ହଲି ପାରୁନି, କିଛି କରିପାରୁନି, ବହୁତ କଷ୍ଟରେ ଅଛି। ତ ନାରଦ ମୁନି ସେଇଟା ଦେଖିଲେ। ଦେନ୍ ଆଉ ଟିକେ ଆଗରେ ଦେଖିଲେ କି ଗୋଟେ ଯୋଉ ରାବିଟ ଠେକୁଆ ଥାଏ, ତାକୁ ତାର ଦେହରେ ବି ବାଣ ବାଜିଛି, କିନ୍ତୁ ସିଏ ମାନେ ଠିକ ସେ ପୁରା ମରିନି କି ଠିକ ସେ କିଛି ମାନେ ମୁଭ୍ ବି କରିପାରୁନି, ବହୁତ କଷ୍ଟରେ ଅଛି। ତ ଏଇ ଦି ପଶୁକୁ ଯେତେବେଳେ ଦେଖିଲେ, ତ ନାରଦ ମୁନି ଭାବିଲେ ଏଇଟା ମାନେ ଏମିତି ଅଧା ମାରିକିରି କିଏ ଛାଡିଛି। ତ ସିଏ ପାଖାପାଖି ଟିକେ ଦେଖିଲେ, ତ ଦେଖିଲେ କି ଗୋଟେ ଦୂରରେ ଗୋଟେ ଗଛ ପଛରେ ଗୋଟେ ଶିକାରୀ ଲୁଚିକିରି ଅଛି ଆଉ ତାର ଯୋଉ ଧନୁଶର ଧରିକିରି ସିଏ ଦେଖୁଛି ଆଉ କୋଉ ପଶୁକୁ ସିଏ ନେକ୍ସଟ ମାରିପାରିବ। ତ ନାରଦ ମୁନି ଗଲେ ତା ପାଖକୁ। ତ ତା ପାଖକୁ ଯାଇକିରି ପଚାରିଲେ, ମାନେ ମୃଗାରୀକୁ ପଚାରିଲେ କି କଣ ତମେ ଏମିତି ସବୁ ପଶୁମାନଙ୍କୁ ଅଧା ମାରିକିରି ଛାଡି ଦଉଛ? ତ ସେ ମୃଗାରୀ କହିଲା, ହଁ ଆଜ୍ଞା, ଏଇଟା ମୋର ପ୍ରଫେସନ, ମାନେ ମୁଁ ବାଇ ପ୍ରଫେସନ ଗୋଟେ ଶିକାରୀ ଆଉ ମୋର ବାପା ମାନେ ମତେ ଏହା ହିଁ ଶିଖେଇଛନ୍ତି କି ଏମିତି ମାରିବା ଦରକାର। ତ ନାରଦ ମୁନି ପଚାରିଲେ, ଆରେ ତ ଅଧା ମାରିକିରି କାହିଁ ଛାଡୁଛ, ତାକୁ ପୁରା ମାରିଦିଅ। ତ ଶିକାରୀ କହିଲା କି ନାଇଁ ନାଇଁ, ଅଧା ମାରିକିରି ସେ ଯୋଉ କଷ୍ଟଟା ପୀଡ଼ାଟା ପାଏ ସେଥିରୁ ମତେ ବହୁତ ଖୁସି ଲାଗେ, ତ ସେଥିପାଇଁ ମୁଁ ତାକୁ ଅଧା ମାରିଦିଏ, ମାନେ ଅଧା ମାରିକିରି ଛାଡିଦିଏ ଗୋଟେ ପଶୁକୁ। ତ ନାରଦ ମୁନି କହିଲେ କି, ନାରଦ ମୁନି ତାକୁ ବୁଝେଇଲେ କି ନାଇଁ, ଅଧା ଯଦି ତମେ ମାରିକିରି ତାକୁ ଛାଡିଦବ ଗୋଟେ ମାନେ ପଶୁକୁ, ତ ସିଏ ଯୋଉ ପୀଡ଼ାଟା ତାକୁ ଯୋଉ ମିଳିବ ନା, ସେଇଟା ତମ ଯୋଗୁ ମିଳୁଛି, ମାନେ means you are the cause of his suffering. ତ ସେଥିପାଇଁ ତମକୁ ନର୍କରେ ଅଧିକ ମାନେ ପନିଶମେଣ୍ଟ ମିଳିବ। ତା ଗୋଟେ ତ ପନିଶମେଣ୍ଟ ମିଳିବ କି ତାକୁ ଗୋଟେ ପଶୁକୁ ତମେ ହତ୍ୟା କରୁଛ, ଦେନ୍ ସେକେଣ୍ଡ ଆହୁରି ଅଧିକ ପନିଶମେଣ୍ଟ କାହିଁ ମିଳିବ, କାହିଁକି ନା ତମେ ତାକୁ ମାନେ କଷ୍ଟ ଦେଇ ଦେଇ ମାରୁଛ, ଏମିତି ଡାଇରେକ୍ଟଲି ମାନେ ତାକୁ କିଲ୍ କରୁନ। ତ ସେଥିରେ ସିଏ ମୃଗାରୀ କହିଲେ କି ଆଚ୍ଛା, ମାନେ ଠିକ ଅଛି, ସିଏ ବୁଝିଲେ କିନ୍ତୁ ସିରିୟସଲି ନେଲାନି। ଦେନ୍ ତାକୁ ନାରଦ ମୁନି ତାକୁ ତାର ଭବିଷ୍ୟ ଦେଖେଇଲେ, ତାକୁ ସାଇଡରେ ଦେଖିଲେ କି ନର୍କରେ ଯଦି ତମେ ଯିବ ତ କଣ କଣ ହବ ତମ ସହିତ। ତ ସେଇ ଜିନିଷ ଦେଖିକିରି କି ମାନେ ତାକୁ ନର୍କରେ ନେଇକିରି ତାକୁ ତେଲରେ ଜଳା ଯାଉଛି, ତାକୁ ସିଏ ଯେମିତି ପଶୁମାନଙ୍କୁ ମାରିଥିଲା ସେମିତି ସେ ପଶୁମାନେ ଯାଇକିରି ତାକୁ ଅଧା ମାରିକିରି ଛାଡି ଦଉଛନ୍ତି। ତ ସେ ସବୁ ଦୃଶ୍ୟ ଦେଖିକିରି ସିଏ ବହୁତ ଡରିଗଲା। ଦେନ୍ ନାରଦ ମୁନିକୁ ପଚାରିଲେ କି ଆଚ୍ଛା, ତ ଏଇଟା ତ ମୋର ଡେଲି ମାନେ ରୋଜକା ରୋଟି, ମୁଁ ଏଇଟା ନହେଲେ ଆଉ ମୋର ଫ୍ୟାମିଲି କେମିତି ଚଳିବ, ମୁଁ ଖାଇବାକୁ କଣ ଦେବି ସେମାନଙ୍କୁ? ତ ନାରଦ ମୁନି ତାର ସିଚୁଏସନ ବୁଝିକି କହିଲେ, ନାଇଁ, ତମେ ଯଦି ମୋର ମୁଁ ଯାହା ଯାହା କହିବି ତମେ ଯଦି ସେଇଟା ଫଲୋ କରିବ, ଦେନ୍ ତମକୁ ତମର ମାନେ ଯୋଉ ବେସିକ ନିଡ୍ ଅଛି, ପ୍ରସାଦ ଆଉ ଯାହା ବି ବେସିକ ନିଡ୍ ଅଛି ତମ ଫ୍ୟାମିଲି ପାଇଁ, ସେଇଟା ସପ୍ଲାଏ ହେଇଯିବ। ତ ମୃଗାରୀ ଫାର୍ଷ୍ଟ ଅଫ ଅଲ୍ ଡାଉଟଫୁଲ ଥିଲା। ଦେନ୍ ଯେହେତୁ ନାରଦ ମୁନି ଗୋଟେ ସେଣ୍ଟ, ମାନେ ସାଧୁଙ୍କ କଥା ମାନିକିରି ସେ କହିଲା ହଉ ଠିକ ଅଛି। ତ ସିଏ ନାରଦ ମୁନିଙ୍କୁ, ତ ନାରଦ ମୁନି କହିଲେ କି ତମେ ମାନେ କିଛିଟା ଇନଷ୍ଟ୍ରକ୍ସନ ଦେଲେ। ସେଇଟା ଯେହେତୁ ସତୟୁଗ ଚାଲିଥିଲା, ତ ତାକୁ ସେ ଅନୁସାରେ ଗୋଟେ ଇନଷ୍ଟ୍ରକ୍ସନ ଦେଲେ କି ତମେ ଯାଇକିରି ୟମୁନାର ତଟରେ ଯାଇକିରି ଗୋଟେ କୁଟୀର କରି ସେଠି ତୁଳସୀ ମହାରାଣୀକୁ ରଖ ଆଉ ସେଇଠି କନଷ୍ଟାଣ୍ଟଲି ହରେ କୃଷ୍ଣ ମହାମନ୍ତ୍ର ଜପ କର। ତ ମୃଗାରୀ ଆଜ ଇଟ୍ is follow କରିକିରି ତା ଫ୍ୟାମିଲିକୁ ସିଫ୍ଟ କରିଦେଲା ଯୋଉ ନଦୀ ସାଇଡରେ। ଦେନ୍ ତାର ଚାଣ୍ଟିଂ ଆଉ ତୁଳସୀ ମହାରାଣୀକୁ ସେବା କରିବା ଆରମ୍ଭ କଲା। ତ ଦେନ୍ ଏଇ ଯୋଉ କଥାଟା ମାନେ ଗୋଟେ ଶିକାରୀ ବୈଷ୍ଣବ ହେଇଯାଇଛି, ଏଇ କଥାଟା ପୁରା ମାନେ ଆଖପାଖରେ ଯେତିକି ସବୁ ଗାଁ ଥିଲା ସବୁ ଜାଗାରେ ମାନେ ୱାଇଲ୍ଡ ଫାୟାର, ଯୋଉ ଜଙ୍ଗଲରେ ଯେମିତି ନିଆଁ ଲାଗେ ନା, ସେଇଭଳିଆ ପୁରା ସ୍ପ୍ରେଡ ହେଇଗଲା।
ଆଉ ଲୋକମାନେ ପୁରା ଭାବିଲେ, ଆରେ କିଏ ସେ, ମାନେ ଶିକାରୀ ଆମର ଯଦି ବୈଷ୍ଣବ ହେଇଗଲେ ତ କେତେ ବଡ କଥା, କେତେ ବଡ ୟୁନିକ୍ ଚେଞ୍ଜ। ତ ସେମିତି ମାନେ ଏକ୍ଜାମ୍ପଲ ଆମେ ଯଦି ଆଜିକା ୱାର୍ଲଡରେ ଦେଖିବା, ଯଦି ଦାଉଦ ଇବ୍ରାହିମ ଆସିକିରି ଚାଣ୍ଟିଂ କରିବା ଆରମ୍ଭ କରିବ, ମାଳା କରିବ, ଦେନ୍ ସେଇଭଳିଆ ସିଚୁଏସନ ହେଇଗଲା। ଓକେ, ତ ସିଏ ତ ସବୁ ଲୋକ ଯାଇକିରି ଦେଖିଲେ, ଆଉ ଯେହେତୁ ସେତେବେଳେ ମାନେ ବହୁତ ରେସପେକ୍ଟ କରୁଥିଲେ ବୈଷ୍ଣବ ମାନଙ୍କର, ତ ସମସ୍ତେ ଯାଇକିରି ତାଙ୍କୁ ଫ୍ରୁଟ୍ସ ଆଉ ଭେଜିଟେବଲ ସବୁ ଅଫର କଲେ। ତ ଏମିତି ଧୀରେ ଧୀରେ ମାନେ ତାଙ୍କ ସିଏ ଖାଲି ଜଷ୍ଟ ଚାଣ୍ଟିଂ ଆଉ ଯୋଉ ତୁଳସୀ ମହାରାଣୀଙ୍କ ସେବା କଲେ ନାରଦ ମୁନିଙ୍କର, ତାଙ୍କ ଗୁରୁଙ୍କର ଇନଷ୍ଟ୍ରକ୍ସନ ନେଇକିରି, ଆଉ ସେଥିରୁ ତାଙ୍କର ସବୁ ବେସିକ ନିଡ୍ ସବୁ ଫୁଲଫିଲ ହେଇଗଲା। ତ ଏଇଟା ଏମିତି ମାନେ କିଛି ଦିନ ଗଲା। ଦେନ୍ କିଛି ଦିନ ପରେ ନାରଦ ମୁନି ତାଙ୍କର ଫ୍ରେଣ୍ଡ ପ୍ରଭାତ ମୁନିଙ୍କର ସହିତ ଟ୍ରାଭେଲ କରୁଥିଲେ ସେଇ ଗାଁ ପାଖରୁ। ଆଉ ପ୍ରଭାତ ମୁନିଙ୍କୁ କହିଲେ କି ମାନେ ଏଇ ଯୋଉ ମୃଗାରୀଙ୍କ ଷ୍ଟୋରି କହିଲେ କି ସିଏ ଏମିତି ଅଧା ମାରିକିରି ସମସ୍ତେ ଛାଡି ଦଉଥିଲା, କିନ୍ତୁ ମୁଁ ତାକୁ ମାନେ ବୁଝେଇଲି କି ଏମିତି କରନି, ଆଉ ତ ମାନେ ଏମିତି ଅଧା ମାରିକିରି ପଶୁମାନଙ୍କୁ ଛାଡନି, ବଟ୍ ତମେ ଯାଇକିରି ଚାଣ୍ଟିଂ କର ଆଉ ଏମିତି ତୁଳସୀ ମହାରାଣୀଙ୍କ ସେବା କର। ତ ଚାଲ ତାକୁ ଦେଖିକିରି ଆସିବା। ତ ନାରଦ ମୁନି ଆଉ ପ୍ରଭାତ ମୁନି ଯିଏ, ସିଏ ଦି ଜଣ ଗଲେ ସେ କୁଟୀର ପାଖକୁ ଯୋଉ ୟମୁନା ସାଇଡରେ। ତ ଇଏ ମୃଗାରୀ ଆଉ ତାଙ୍କ ଫ୍ୟାମିଲିକୁ ମିଶିକିରି ବସିକିରି ସେମାନେ ଚାଣ୍ଟିଂ କରୁଛନ୍ତି। ଆଉ ମୃଗାରୀ ଦେଖିଲେ କି ଦୂରରୁ ତାଙ୍କ ଗୁରୁ ମହାରାଜ ଆସୁଛନ୍ତି, ନାରଦ ମୁନି। ତ ମୃଗାରୀ ପୁରା ସ୍ପିଡରେ ଦୌଡ଼ି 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 ଗଲେ। ଆଉ ଗଲା ବେଳେ ସେ ଦେଖୁଛନ୍ତି ବାଟରେ କିଛିଟା ପିମ୍ପୁଡି ଆଉ ଜନ୍ଦା ଏସବୁ ଚାଲି ଚାଲି ଯାଉଛନ୍ତି। ତ ସିଏ ଯେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି, ସେ ଜମ୍ପ କରି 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 ଯାଉଛନ୍ତି। ତ ଏଇ ଜିନିଷ ଦେଖିକିରି ନାରଦ ମୁନି ଆଉ ପ୍ରଭାତ ମୁନି ସେମାନେ ଭାବିଲେ, ଆରେ ଇଏ କଣ, ଇଏ ଜମ୍ପ କରି କରି ଆସୁଛି। ତ ସିଏ ଯେମିତି ପାଖକୁ ଆସିଲା, ତାକୁ ପଚାରିଲେ, ତମେ ସିଧା ଆସିଥାନ୍ତ, ଜମ୍ପ କରି କରି କଣ ଆସୁଛ? ତ ସିଏ କହିଲା କି ନା ଗୁରୁ ମହାରାଜ, ମୁଁ ଆସୁଥିଲି କିନ୍ତୁ ଦେଖିଲି ବାଟରେ କିଛି ପିମ୍ପୁଡି ଆଉ ଜନ୍ଦା ଏମାନେ ଚାଲି ଚାଲି ଯାଉଛନ୍ତି, ତ ମୁଁ ସେମାନଙ୍କ ଉପରେ କେମିତି ପାଦ ପକେଇଥାନ୍ତି, ସେମାନେ ମରିଯାଇଥାନ୍ତେ। ତ ଏଇ ଜିନିଷ ମାନେ ଏଇ କଥା ଶୁଣିକିରି ପ୍ରଭାତ ମୁନି କହିଲେ କି ମାନେ ନାରଦ ମୁନିକୁ ଗ୍ଲୋରିଫାଏ କଲେ କି ଦେଖନ୍ତୁ, ଆପଣ ଗୋଟେ ପିଓର ଡିଭୋଟିର ଆସୋସିଏସନ ନେଇକିରି ଗୋଟେ ମୃଗାରୀ ଯିଏ ଗୋଟେ ପଶୁମାନଙ୍କୁ ଅଧା ମାରିକିରି ମାନେ ତାଙ୍କୁ ସେଥିରେ ପ୍ଲେଜର ନଉଥିଲା, ତାଙ୍କର କଷ୍ଟକୁ ଦେଖିକି ସେ ପ୍ଲେଜର ନଉଥିଲା, ସିଏ ଆଜି ଗୋଟେ ପିମ୍ପୁଡି ଉପରେ ବି ପାଦ ରଖୁନି। ତ ଏଇଟା ହଉଛି ଇମ୍ପୋର୍ଟାନ୍ସ ମାନେ ସାଧୁ ସଙ୍ଗରେ। ତ ଏମିତି କୁହାଯାଇଛି କି ସାଧୁ ସଙ୍ଗ ଯଦି କିଏ ଲଭ ମାତ୍ର ସାଧୁ ସଙ୍ଗ, ମାନେ ଗୋଟେ ଫ୍ରାକ୍ସନ ଅଫ ସେକେଣ୍ଡ, ମାନେ ପୁରା ଗୋଟେ ସେକେଣ୍ଡ ବି ନୁହଁ, ସେକେଣ୍ଡର ବି କିଛିଟା ଗୋଟେ ଖଣ୍ଡରେ ବି ଯଦି ସିଏ ଆସୋସିଏଟ କଲା ସାଧୁଙ୍କ ସହିତ, ତ ସେ କେସ୍ ସେଥିରେ ବି ତାର ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିପାରିବ। ଆଉ ତାପରେ ଆହୁରି ଆମର ଯଦି ଡିଭୋସନାଲ ଲାଇଫରେ ଆମକୁ ଯଦି ଆଗକୁ ବଢିବାର ଅଛି, ଆମକୁ ଯଦି କନଷ୍ଟାଣ୍ଟଲି ଏଙ୍ଗେଜ ରହିବାର ଅଛି କୃଷ୍ଣଙ୍କ ଥିଙ୍କିଂରେ, ତ ଆମକୁ ଦିଟା ମେନ୍ ଜିନିଷ, ମାନେ ଦିଟା ପ୍ରିନ୍ସିପାଲ ସବୁବେଳେ ଫଲୋ କରିବାକୁ ପଡିବ। ଗୋଟେ ହଉଛି କି ଆମର ପରଫେକ୍ଟ ସାଧନା, ମାନେ ଆମର ଯେମିତି ମର୍ଣ୍ଣିଂ ପ୍ରୋଗ୍ରାମ ହେଇଗଲା, ଆଉ ବୁକ୍ ରିଡିଂ ଆଉ ଲେକ୍ଚର, ଯାହା ଆମେ କ୍ଲାସ ଶୁଣୁଛୁ ପ୍ରଭୁଙ୍କର କି ଅଲଗା ଡିଭୋଟିସ୍ ମାନଙ୍କର, ସେଇଟା ଗୋଟେ ଫାର୍ଷ୍ଟ। ଆଉ ସେକେଣ୍ଡ ହଉଛି କି ଷ୍ଟ୍ରଙ୍ଗ ଆସୋସିଏସନ ଅଫ ଡିଭୋଟିସ୍। ତ ଷ୍ଟ୍ରଙ୍ଗ ଆସୋସିଏସନ ଅଫ ଡିଭୋଟିସ୍ ଏତେ ଇମ୍ପୋର୍ଟାଣ୍ଟ କି ଆମେ ଅଲଦୋ ଆମେ ବହୁତ ମାନେ ସାଧନା ଆମର ପରଫେକ୍ଟ ଥିବ କି ଆମେ ବୁକ୍ ରିଡିଂ ରେଗୁଲାରଲି କରୁଥିବା, କିନ୍ତୁ ଡିଭୋଟି ଆସୋସିଏସନ ଯଦି ଆମେ କରିବାନି, ତ ଆମର ସେ ଯୋଉ ପ୍ଲେଜର ପୋଟେନ୍ସ, ମାନେ ଆମର ଯୋଉ ଏନ୍ଜୟମେଣ୍ଟ ଯୋଉ କୃଷ୍ଣ କନସିୟସନେସରେ ମିଳେ, ସେଇଟା ଆମକୁ ଆମେ ରିଅଲାଇଜ କରିପାରିବାନି। ଯେମିତି ଆମେ ମାନେ ବହୁତ ସାରା ଆପଣ ଏବେ ଯେମିତି ଆଜିକାଲି ତ ଲକଡାଉନ ପରେ ଭିଡିଓ କନଫରେନ୍ସରୁ ଆମେ ମାନେ ଅପରଚୁନିଟି ମିଳୁଛି ଆସୋସିଏସନ ନେବା ପାଇଁ, ତ ଆମକୁ ଆର ଫୁଲ ବେନିଫିଟ ଉଠେଇବା କଥା। ତ ସେଇଟା ଗୋଟେ ପଏଣ୍ଟ। ତାପରେ ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ଆସୁଛି ଶ୍ରୀଲ ପ୍ରଭୁପାଦଙ୍କର କି କେମିତି ଶ୍ରୀଲ ପ୍ରଭୁପାଦ ଥରେ ମେକ୍ସିକୋ ସିଟିରୁ ଫ୍ଲାଇଟ୍ ଧରିକିରି କୁଆଡ଼େ ଯାଉଥିଲେ। ତ ସେଇ ଟାଇମରେ ଇନ୍ ଫ୍ଲାଇଟ୍ ଶ୍ରୀଲ ପ୍ରଭୁପାଦ ତ ମାନେ ବାହାର କୋଉଠି ଖାଇବେନି, ତ ନିଜର ଲଞ୍ଚ ପ୍ରିପେୟାର କରି ନେଇଥିଲେ। ତାଙ୍କ ମାନେ ଆସିଷ୍ଟାଣ୍ଟ ଥିଲେ ଶ୍ରୁତକୀର୍ତ୍ତି ପ୍ରଭୁ, ଆଉ ସିଏ ପାସ୍ ଟାଇମଟା କହୁଛନ୍ତି। ତ ଶ୍ରୀଲ ପ୍ରଭୁପାଦ ଖାଉଛନ୍ତି, ମୁଢି ଖାଉଥିଲେ, ମୁଢି ଆଉ ଏମିତି ଡ୍ରାଏ ଜିନିଷ କିଛି ଖାଉଥିଲେ। ତ ଏବେ ମୁଢି ଯୋଉଟା ମାନେ ଇଂଲିଶରେ ପଫ୍ଡ ରାଇସ୍ କୁହାଯାଏ, ତ ସେଇଟା ବାହାରେ ଟିକେ ଦେଖିବା, ମାନେ ଇଣ୍ଡିଆ ବାହାରେ ଏତେ କମ ମିଳେ। ତ ଗୋଟେ ଏୟାର ହୋଷ୍ଟେସଟା ଦେଖିଲା କି ଶ୍ରୀଲ ପ୍ରଭୁପାଦ ମାନେ ତାଙ୍କ ମୁଢି ଖାଉଛନ୍ତି, ଆଉ ସିଏ ଫାର୍ଷ୍ଟ ଟାଇମ ଦେଖିଲା କି ସେଟା କଣ। ତ ସିଏ ତାର ମାନେ ଦେଖିକିରି କଣ୍ଟ୍ରୋଲ କରିପାରିଲାନି, ଆଉ ପ୍ରଭୁପାଦଙ୍କ ପ୍ଲେଟରେ ହାତ ବଢେଇକିରି ସିଏ ମୁଢି ମାନେ ଗୋଟେ ମୁଠାଏ ନେଇକିରି ଖାଇଦେଲା ନିଜେ। ତ ପ୍ରଭୁପାଦ ତ କିଛି ନର୍ମାଲ, ମାନେ କିଛି ଆଶ୍ଚର୍ଯ୍ୟ ହେଲେନି, କିନ୍ତୁ ତାଙ୍କ ଯିଏ ଆସିଷ୍ଟାଣ୍ଟ ଥିଲେ ଶ୍ରୁତକୀର୍ତ୍ତି ପ୍ରଭୁ, ସିଏ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କଣ କରୁଛି ଏ ମାତାଜୀ, ନ ପଚାରିକିରି ପ୍ଲେଟରୁ ନେଇଗଲା, ଦେନ୍ ଖାଇଦେଲା। ତ ଦେନ୍ ଶ୍ରୀଲ ପ୍ରଭୁପାଦ କହିଲେ, ହଁ, it's okay, no problem. ତାପରେ ତ ଏଇ ଯୋଉ ପାସ୍ ଟାଇମଟା, ଏଇଟା ଶ୍ରୁତକୀର୍ତ୍ତି ପ୍ରଭୁ 10 ଇୟର୍ସ ପରେ ବ୍ରାଜିଲରେ ଗୋଟେ ମାନେ ଟେମ୍ପଲରେ, ବ୍ରାଜିଲର ଟେମ୍ପଲରେ କ୍ଲାସ ବେଳେ କହିଲେ। ତ କ୍ଲାସ ବେଳେ ଯେମିତି କହିଲେ, ଆଉ ଜଣେ ଡିଭୋଟି ଥିଲେ ଯିଏ ମାନେ ବ୍ରାଜିଲ ଇସ୍କନର ସଂକୀର୍ତ୍ତନ ପାର୍ଟିରେ ଥିଲେ। ତ ସିଏ କହିଲେ କି ମାନେ ଏବେ କିଛି ଦିନ ତଳେ ମୁଁ ଗୋଟେ ଗାଁ ଭିତରେ ଯାଇଥିଲି ବ୍ରାଜିଲରେ, ଆଉ ସେ ଗାଁ ଭିତରେ ମୁଁ ବୁକ୍ ଡିଷ୍ଟ୍ରିବ୍ୟୁସନ କରି କରି ଗୋଟେ ଘରକୁ ଆପ୍ରୋଚ କଲି, ଆଉ ସେ ଘରେ ଜଣେ ମାତାଜୀ ଥିଲେ। ଆଉ ସେ ମାତାଜୀକୁ ଯେମିତି ମୁଁ ବୁକ୍ ସେୟାର କଲି, ତ ସିଏ ମତେ ଭିତରୁ ଡାକି ନେଲେ। ଆଉ ଭିତରେ ମୁଁ ଯେମିତି କଲି, ମୁଁ ଦେଖିଲି ଭଗବାନଙ୍କର ଫଟୋ ଅଛି ଆଉ ଶ୍ରୀଲ ପ୍ରଭୁପାଦଙ୍କ ଫଟୋ ଅଛି, ଆଉ ସିଏ ପ୍ରଭୁପାଦଙ୍କ ସବୁ ବୁକ୍ସ ଅଲରେଡି ରଖିଛନ୍ତି ଆଉ ନିଜର ସାଧନା ସବୁ ଫଲୋ କରୁଛନ୍ତି। ତ ଏଇ ଯୋଉ ଡିଭୋଟି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଲା, ଆରେ ମାନେ ଆମେ ତ କେବେ ଫାର୍ଷ୍ଟ ଟାଇମ ଗାଁକୁ ଆସୁଛୁ, ତମେ କେମିତି ଏଇ ପ୍ରଭୁପାଦଙ୍କ ବିଷୟରେ ଜାଣିଛ, ମାନେ ଭକ୍ତିର ବିଷୟରେ କେମିତି ଜାଣିଛ? ତ ସେଇ ଯୋଉ ମାତାଜୀ ଥିଲେ, ସିଏ ମାନେ କହିଲେ କି ମୁଁ ଆଗରୁ ଏୟାର ହୋଷ୍ଟେସ୍ ଥିଲି, ଆଉ ଯେତେବେଳେ ଶ୍ରୀଲ ପ୍ରଭୁପାଦ ଫ୍ଲାଇଟରେ ଯାଉଥିଲେ, ମୁଁ ତାଙ୍କ ପ୍ଲେଟରୁ ମୁଢି ନେଇକିରି ଖାଇ ଦେଇଥିଲି। ତ ସେଥିପାଇଁ ତାପଟରୁ ମୋ ଲାଇଫରେ ବହୁତ ସାରା ଚେଞ୍ଜେସ୍ ଆସିଛି। ତ ଆପଣ ଦେଖନ୍ତୁ, ମାନେ ଗୋଟେ ମାନେ ପ୍ରଭୁପାଦଙ୍କର ମାନେ ଜଷ୍ଟ ଯୋଉ ଲଭ୍ ମାତ୍ରେ ସାଧୁ ସଙ୍ଗ, କି ଫ୍ରାକ୍ସନ ଅଫ ସେକେଣ୍ଡରେ ବି ଯଦି କିଏ ଆସୋସିଏଟ କରୁଛି ପିଓର ଡିଭୋଟି ସହିତ, ତ ତାର ଲାଇଫରେ କେତେ ବଡ ଚେଞ୍ଜେସ୍ ଆସୁଛି। ତ ଓକେ, ସୋ ଆଜି ପାଇଁ ଏଇ ଦିଟା ଷ୍ଟୋରି ଥିଲା। ଆଉ ନେକ୍ସଟ କ୍ଲାସରେ ଆମେ ଜାଣିବା କି ଆମର ଯୋଉ ଏଇଟା ତ ଥିଲା ଇମ୍ପୋର୍ଟାନ୍ସ ଅଫ ଡିଭୋଟି ଆସୋସିଏସନ, ଆଉ ଡିଭୋଟି ଆସୋସିଏସନ କେମିତି କେମିତି କରିବା ଦରକାର ତାକି ଆମକୁ ଜଲ୍ଦି ବେନିଫିଟ ମିଳିବ ଆମ ଲାଇଫରେ। ତ ସେଇଟା ଆମେ ନେକ୍ସଟ କ୍ଲାସରେ ଜାଣିବା। Thank you very much. Hare Krishna.
Thank you, Prabhu.
ଆଉ କାହାର କିଛି କ୍ୱେଶ୍ଚନ ଥିବ ଯଦି ସିଏ ପଚାରି ପାରିବେ।
Hare Krishna.
ହୁଁ।
Audio clear ଅଛି?
ହରେ କୃଷ୍ଣ ପ୍ରଭୁ।
ମୋ ଆୱାଜ ଆସୁଛି ଆପଣଙ୍କୁ?
ହଁ, ଆୱାଜ ଆସୁଛି, କୁହ।
କ୍ଲାସ ବହୁତ ଭଲ ଥିଲା ପ୍ରଭୁ।
Thank you, Prabhu.
ଆଜ୍ଞା।
ଯେମିତିକି ଆପଣ କହିଲେ କି ଡିଭୋଟି ଆସୋସିଏସନ ଆବଶ୍ୟକତା ଅଛି, ଠିକ ଅଛି। ତ ଆମ ମର୍ଣ୍ଣିଂ ଗ୍ରୁପରେ ସବୁ ପିଲାଙ୍କୁ ମଧ୍ୟ ଡିଭୋଟି ଆସୋସିଏସନ ଆବଶ୍ୟକତା ଅଛି। ତ ଯଦି ଆପଣଙ୍କ ଭଳିଆ ଡିଭୋଟି ଆସୋସିଏସନ ନେବେ, ତାହେଲେ ନିଶ୍ଚିତ ଭାବରେ ଲୋକ କରିବେ। ଆପଣଙ୍କୁ ଅନୁରୋଧ କି ଆପଣ ପ୍ରତି ୱିକରେ ଆମକୁ ଆପଣଙ୍କ ଆସୋସିଏସନ ଦିଅନ୍ତୁ।
Thank you Prabhu, sure.
ତ ପ୍ରତ୍ୟୁଷ ପ୍ରଭୁ, ପ୍ରତ୍ୟେକ ୱିକରେ କ୍ଲାସ ରଖାଯିବ କୃଷ୍ଣ ପ୍ରଭୁଙ୍କର। ଗୋଟେ ନୂଆ ସେଡ୍ୟୁଲ, ଗୋଟେ ଡେଟ୍ ଦେଖିକି ସେଇ ଭିତରେ। ଆଉ କାହାର କିଛି କ୍ୱେଶ୍ଚନ ଅଛି?
ହରେ କୃଷ୍ଣ ବୀରେନ୍ଦ୍ର ବାବୁ, ଆପଣଙ୍କର କିଛି କୋଶ୍ଚିନ୍ ଥିଲା କି? ବୋଧେ କାହାର କିଛି ନାହିଁ କୋଶ୍ଚିନ୍।
ଠିକ ଅଛି, ଆମେ ଏଇଠି ରଖିବା କ୍ଲାସଟା। ଓକେ, ହରେ କୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଗୌର ପ୍ରଣାମ। ପବିତ୍ର ପ୍ରଭୁଙ୍କର ଅଛି କି କ୍ୱେଶ୍ଚନ? ଓକେ, ହରେ କୃଷ୍ଣ।
ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଟିକେ ରୁହନ୍ତୁ।